ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଏପ୍ରିଲ ମାସର ଫଳାଫଳ କ'ଣ ରହିଛି। ଉକ୍ତ ମାସରେ, ଏପ୍ରିଲ ମାସରେ ଶୁଭାଶୁଭ ଫଳାଫଳ। 10 ବିଭକ୍ତ 5 ମଘା ସିଂହ ରହିଛି ଦାନଗଣ, 11 ବିଭକ୍ତ 5 ପୂର୍ବ ଫାଲ୍ଗୁନି ସିଂହ ମାନବଗଣ ଏବଂ 12 ବିଭକ୍ତ 5 ଉତ୍ତର ଫାଲ୍ଗୁନି ସିଂହ ମାନବଗଣ। ସିଂହ ରାଶି ତିନି ଭାଗରେ ବିଭକ୍ତ। ଗ୍ରହମାନଙ୍କର ସ୍ଥିତି। ଏପ୍ରିଲ ମାସରେ ରାଶିଚକ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଅଛନ୍ତି? ସିଂହ ରାଶି ଅଧିପତି ଗ୍ରହ ହେଲେ ରବି, ଦ୍ୱିତୀୟରେ କେତୁ ଅବସ୍ଥାନ କରୁଛନ୍ତି, ସପ୍ତମରେ ଶନି ଏବଂ ମଙ୍ଗଳ କୁମ୍ଭରେ ଏବଂ ମୀନରେ ରାହୁ, ରବି ଏବଂ ଶୁକ୍ର ଅଷ୍ଟମରେ। ନବମ କ୍ଷେତ୍ରରେ ବୃହସ୍ପତି, ବୁଧ, ରବି ମଧ୍ୟ ଗମନ କରିବେ, ମୀନରୁ ମେଷକୁ ଆସିବେ 14 ତାରିଖ ପରେ। ଆଉ 12, 9, 10, 11, 12 ଘରେ କୌଣସି ପ୍ରକାରେ ଗ୍ରହ ନାହାନ୍ତି। ସପ୍ତମ କ୍ଷେତ୍ର, ଅଷ୍ଟମ କ୍ଷେତ୍ର ଏବଂ ନବମ କ୍ଷେତ୍ରରେ ଗ୍ରହମାନଙ୍କର ସ୍ଥିତି। ଦଶମ, ଏକାଦଶ, ଦ୍ୱାଦଶ ଘରେ କୌଣସି ଗ୍ରହ ନାହାନ୍ତି। ବର୍ତ୍ତମାନ ଦେଖିବା ସିଂହ ରାଶିର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି କେତୁ। ଆଚ୍ଛା, ବର୍ତ୍ତମାନ ଦେଖିଲେ ଗ୍ରହମାନଙ୍କର ସ୍ଥିତି। ରାଶିଚକ୍ରରେ ଶୁଭାଶୁଭ ରଙ୍ଗ ଧଳା ଏବଂ ନାଲି। ଆଚ୍ଛା, ଶୁଭ ବାର ରହୁଛି ରବିବାର। ଶୁଭ ଧାତୁ ମାଣିକ ଏବଂ ମୁକ୍ତା। ଅଧିପତି ଗ୍ରହ ଆମେ ରବି ଲେଖିଛନ୍ତି। କର୍କଟ ରାଶିର ଏପ୍ରିଲ ମାସର ଘାତ ବାର, ଘାତ ବାର 6 ତାରିଖ, 20 ତାରିଖ, 27 ତାରିଖ, 13 ତାରିଖ ରହୁଛି ଅସୁବିଧା ତାରିଖ ଗୁଡ଼ିକ। ଏବଂ ଚନ୍ଦ୍ର ଘାତ ଚନ୍ଦ୍ର 3 ତାରିଖ, 4 ତାରିଖ, 30 ତାରିଖ, 31 ତାରିଖ ହେଉଛି ଅଶୁଭ ଦିନ ଗୁଡ଼ିକ ରହିଛି। ବର୍ତ୍ତମାନ ଦେଖିବା ରାଶି ଚକ୍ରର ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କ'ଣ ସବୁ ରହିଛି। ସିଂହ ରାଶି ବା ସିଂହ ଲଗ୍ନ ଯଦି ହୋଇଥାଏ, ଉକ୍ତ ରାଶିର ବ୍ୟକ୍ତି ବିଶେଷ ସିଂହ ଯେପରି ବଳବାନ ସେହିଭଳି ଶକ୍ତ। ତ ରାଶିର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି। ଏମାନେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଚଳିବାକୁ ଚାହାନ୍ତି। କିନ୍ତୁ ପ୍ରତ୍ୟେକ ନକ୍ଷତ୍ର ଆମେ ବର୍ତ୍ତମାନ ଦେଖିବା, ମେଷ ରାଶିର ଯେଉଁ ତିନୋଟି ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା। ଅଶ୍ୱିନୀ, ଦ୍ୱିଜା, କୃତିକା କ୍ଷେତ୍ରରେ କୃତିକା ନକ୍ଷତ୍ରରୁ ବୃଷକୁ କିଛି ଅଂଶ ଆସିଛି। ଏଇଭଳି ଭାବରେ ବୃଷରୁ ମଧ୍ୟ ମିଥୁନକୁ କିଛି ଆସିଛି, ମିଥୁନରୁ କର୍କଟକୁ। ଏଇଭଳି ଭାବରେ ନକ୍ଷତ୍ର ପରିବର୍ତ୍ତନ। କିନ୍ତୁ ସିଂହ ରାଶିର, କର୍କଟ ରାଶିର ନକ୍ଷତ୍ର ସିଂହକୁ ଆସିନାହିଁ। ସିଂହ ରାଶିର ନକ୍ଷତ୍ର ବରଂ କନ୍ୟା ରାଶିକି କିଛିଟା ଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଜାଣେ ସିଂହ ହେଲା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ନିଜେ କିଛି କରିବାକୁ ଚାହାନ୍ତି, ବରଂ କିଛି ଲୋକ ନିଜ ଅଣ୍ଡରରେ କାମ କରାନ୍ତି। ସିଂହ ରାଶି ହେଲେ ରାଶିଚକ୍ର ରବି ଯେମିତି ତାଙ୍କ କ୍ଷେତ୍ରର ଅଧିପତି ରବି ଇଣ୍ଡିପେଣ୍ଡେଣ୍ଟ ଭାବରେ ସେ ସମାଜ ରଜା ରାଶିଚକ୍ରର, ସେ 5 25 ଲୋକ ନିଜ ଅଣ୍ଡରରେ କାମ କରିବାକୁ ଭଲ ପାଆନ୍ତି। ବଳବାନ, ଶକ୍ତିବାନ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଏବଂ ସବୁ ଗୁଣରେ ପରିପୂର୍ଣ୍ଣ ଥାନ୍ତି। ଗ୍ରହମାନେ ଉଚ୍ଚସ୍ଥ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଥିଲେ ବ୍ୟକ୍ତି ବିଶେଷ ରାଜନୈତିକ କ୍ଷେତ୍ରରେ ସଫଳତା, ଡକ୍ଟର, ଇଞ୍ଜିନିୟର, ବହୁତ ଉଚ୍ଚପଦସ୍ଥ ଅଧିକାରୀ ହୋଇଥାନ୍ତି। ଜ୍ଞାନୀ, ଧାର୍ମିକ, ଆଧ୍ୟାତ୍ମିକ ମାର୍ଗ ଏବଂ କଳା ବିଦ୍ୟା ପ୍ରସାର କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଥାନ୍ତି। ରାଜ, ମନ୍ତ୍ରୀ, ଶିକ୍ଷକ, ଗୁରୁମାନ୍ୟ ଇତ୍ୟାଦି ବହୁମୁଖୀ ପ୍ରତିଭାର ଅର୍ଜନ କରିଥାନ୍ତି। ଦେଖିବା ଦ୍ୱିତୀୟ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ। ଦ୍ୱିତୀୟ କ୍ଷେତ୍ର ଧନର କ୍ଷେତ୍ର। ସିଂହ ରାଶିର ଏପ୍ରିଲ ମାସର କ'ଣ ରହିଛି ଫଳାଫଳ? ଧନର କ୍ଷେତ୍ରରେ କେତୁଙ୍କର ଅବସ୍ଥାନ କରୁଛନ୍ତି। କେତୁ ରାଶିଚକ୍ର ଦ୍ୱିତୀୟରେ ଅବସ୍ଥାନ କରୁଥିବା ହେତୁ କିଛିଟା ଧନ ଉପାର୍ଜନରେ ବ୍ୟାଘାତ ସୃଷ୍ଟି ହେବ। କେଉଁ ସ୍ଥାନରୁ ଧନ ଯଦି ପ୍ରାପ୍ୟ କରିବାର ଥାଏ, ତା ମଧ୍ୟ ଲେଟ୍ ହେବ। ଏପ୍ରିଲ ମାସଟା ପାଇବା ଟିକେ ଅସୁବିଧାଜନକ ହୋଇପାରେ। ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ଧନହାନି, ବୃତ୍ତିଗତ ତଥା ବ୍ୟବସାୟ କ୍ଷେତ୍ରରେ ଅର୍ଥ ଉପାର୍ଜନ କ୍ଷେତ୍ର ଟିକେ କମ୍ ହୋଇପାରେ। ଉକ୍ତ ମାସଟି ମହିଳାମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ ହାନିକାରକ, ଲାଭାଂଶ କମ୍ ରହିଛି। ବର୍ତ୍ତମାନ ଦେଖିବା ସପ୍ତମ କ୍ଷେତ୍ର। ସପ୍ତମ କ୍ଷେତ୍ରରେ ଶନି ଏବଂ ମଙ୍ଗଳ ଯୋଗକାରକ ଅବସ୍ଥାନ କରୁଛନ୍ତି। କ'ଣ ହୋଇଛି ଆପଣଙ୍କର କ୍ଷେତ୍ର? ସପ୍ତମ କ୍ଷେତ୍ର ଜାୟା, ସ୍ୱାମୀ ସ୍ତ୍ରୀଙ୍କର କ୍ଷେତ୍ର। ଯଦି ଉକ୍ତ ଜାତକଟି ପୁରୁଷ ଲୋକର ହୋଇଥାଏ, ଏ କ୍ଷେତ୍ରଟି ସ୍ତ୍ରୀଙ୍କର। ଯଦି ଉକ୍ତ ଜାତକଟି ସ୍ତ୍ରୀ ଲୋକର ହୋଇଥାଏ, ହେଲେ ଉକ୍ତ ଘରଟି ପୁରୁଷଙ୍କର।
ମାନେ ଉଭୟ ଦେଖିବାକୁ ଗଲେ ସ୍ୱାମୀ ସ୍ତ୍ରୀଙ୍କର ଗୃହ, ସେଭେନ୍ଥ ଗୃହ, ଦାମ୍ପତ୍ୟ ଜୀବନର ଗୃହ। ତ କ୍ଷେତ୍ରରେ ଉଚ୍ଚସ୍ଥ ଗ୍ରହ ବା ଶୁଭ ଗ୍ରହ ଗୁଡ଼ିକ ଥିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ଯୋଗାଯୋଗ ଏବଂ ସମ୍ପର୍କ ମଧ୍ୟ ଦୃଢ଼ୀଭୂତ ଥାଏ। କିନ୍ତୁ ବର୍ତ୍ତମାନ ଶନି ଏବଂ ମଙ୍ଗଳ ଅବସ୍ଥାନ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ ନଷ୍ଟ ହୋଇଥାଏ। ଶାରୀରିକ ମାନସିକ କଷ୍ଟ, ଖାଦ୍ୟପେୟରେ ଅସୁବିଧାଜନକ ସୃଷ୍ଟି, ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧା। ଶନିଙ୍କର ଅବସ୍ଥାନ ସେଥିରେ ସୁଖ ହାନି କାରଣ ହୋଇଥାଏ। ଶରୀର ଅସୁସ୍ଥ ଏବଂ କ୍ଲେଶକାରକ ବୋଲି ମନେ କରିଥାନ୍ତି। ଏପ୍ରିଲ ମାସରେ ଟିକେ ଅସୁବିଧାର ଦିନ ଗୁଡ଼ିକ ରହିଛି। ସେଭେନ୍ଥ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ବୁଝାମଣା ଟିକେ ଏପଟ ସେପଟ ହେଇଯାଇପାରେ। ବର୍ତ୍ତମାନ ଅଷ୍ଟମ କ୍ଷେତ୍ର ଦେଖିବା। ଅଷ୍ଟମ କ୍ଷେତ୍ରରେ ରାହୁ, ମଙ୍ଗଳ, ଶୁକ୍ରଙ୍କର ଅବସ୍ଥାନ କ'ଣ ରହିଛି ମାସକର କାର୍ଯ୍ୟକ୍ରମ? ଅଷ୍ଟମ କ୍ଷେତ୍ରରେ ରାହୁ ଅସୁସ୍ଥ କାରକ, ଶରୀର ଅସୁସ୍ଥ କରିବେ, ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ସୃଷ୍ଟି କରିବେ, ଛୋଟ ମୋଟ ରୋଗ ତିଆରି କରିବେ, ଖର୍ଚ୍ଚର ଭାର ବଢ଼ିବ। ସିଂହ ରାଶିର ବା ଯଦି ସିଂହ ଲଗ୍ନ ହୋଇଥାଏ, ଶୁକ୍ରଙ୍କର ଅବସ୍ଥାନ ସିଂହ ରାଶି ଯଦି ଉକ୍ତ କ୍ଷେତ୍ରରେ ଆପଣଙ୍କର ଜାତକରେ ଦେଖିନେବେ, ଯଦି ଲଗ୍ନ ହୋଇଥାଏ, ଲଗ୍ନର କ୍ଷେତ୍ରରେ ଶୁକ୍ର ହେଉଛନ୍ତି ଏ କ୍ଷେତ୍ରରେ ଉଚ୍ଚସ୍ଥ କ୍ଷେତ୍ର, ଉଚ୍ଚରେ ଅବସ୍ଥାନ କରୁଛନ୍ତି। ଏ କ୍ଷେତ୍ରରେ କ'ଣ ହେବ ନା ଧନ ସୁଖ ବୃଦ୍ଧି, ବିଦ୍ୟା ଲାଭ ହେବ ଏବଂ ବେଶୀ ନାଚ ଗୀତ ପ୍ରିୟ ହେବେ, ସଙ୍ଗୀତ ପ୍ରିୟ ହେବେ, ବହୁ ପ୍ରତିକାର ଅଧିକାରୀ ମଧ୍ୟ ହେବେ, ଉଜ୍ଜଳ କଳାକାର ହେବେ, ଭବିଷ୍ୟତ ଉଜ୍ଜଳ ମଧ୍ୟ ହେବ। ଲେଖକ ବହୁ ପ୍ରତିଭାର ଅଧିକାରୀ ଯୋଗ ରହିଛି। ବିଳାସ ସାମଗ୍ରୀ କ୍ରୟ କରିପାରିବେ ଏବଂ ଈଶ୍ୱରଙ୍କର ଭକ୍ତି ଭାବ ଉକ୍ତ ମାସରେ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ବୃଦ୍ଧିରେ ମଧ୍ୟ ଅଗ୍ରଗତିର ଯୋଗ ରହିଛି। ବର୍ତ୍ତମାନ ଦେଖିବା ନବମ କ୍ଷେତ୍ର। ନବମ କ୍ଷେତ୍ରରେ ବୃହସ୍ପତି ବୁଧ ଯୋଗକାରକ ଅଛନ୍ତି। 14 ତାରିଖ ପର୍ଯ୍ୟନ୍ତ ରବି ମେଷକୁ ଆସିବେ। ଆସିଲେ ଉକ୍ତ କ୍ଷେତ୍ରରେ ରବି ଉଚ୍ଚସ୍ଥ। କୌଣସି ଚାକିରି କ୍ଷେତ୍ର ପଡ଼ି ରହିଥିଲେ ମଧ୍ୟ କାର୍ଯ୍ୟ ସଫଳ ହେବ। ଯଦି ପଦବୀରେ ଥାଆନ୍ତି, ସମ୍ମାନ ଲାଭ ହେବ ଏବଂ ପ୍ରମୋସନର ଯୋଗ ମଧ୍ୟ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି, ଲାଭାଂଶ ବୃଦ୍ଧି ଘଟିବ। ବିଭିନ୍ନ କାର୍ଯ୍ୟରେ ଆପଣଙ୍କର ସଫଳତା ଯୋଗ ମଧ୍ୟ ରହିଛି। ମାସଟି ଅତ୍ୟନ୍ତ ସୁଖ ଭାବରେ ଅତିବାହିତ ହେବ। ଧାର୍ମିକ କ୍ଷେତ୍ରରେ ମନୋବୃତ୍ତି ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ହେବ। ରବି ଉଚ୍ଚସ୍ଥ ରହିଲେ ଏଥିରେ ମାସର ଅନ୍ତିମ ଭାବ, ମାସର ଅନ୍ତିମ ଆଡ଼କୁ କୌଣସି ପ୍ରକାର ଚାକିରି ଯୋଗ ବା ଧନ ପ୍ରାପ୍ତିର ଯୋଗ ବା ପରିଚାଳନାଗତ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ସାହାଯ୍ୟ ସହଯୋଗ, ପଦୋନ୍ନତି ଇତ୍ୟାଦି ସୁଯୋଗ ସୃଷ୍ଟି କରିବ। ସିଂହ ରାଶିର ଏପ୍ରିଲ ମାସର ଫଳାଫଳ ଆମେ ଦେଖିଲେ। କର୍କଟ ରାଶିର ଏପ୍ରିଲ ମାସରେ ଅନ୍ତିମ ଭାବରେ ଦେଖିବା, 6 ତାରିଖ, 20 ତାରିଖ, 27 ତାରିଖ ଏବଂ 13 ତାରିଖ ଗୁଡ଼ିକୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଚନ୍ଦ୍ରଘାତ ଚନ୍ଦ୍ର ଥିବାରୁ 3 ତାରିଖ, 4 ତାରିଖ, 30 ତାରିଖ ଏବଂ 31 ତାରିଖ ଗୁଡ଼ିକ ସତର୍କତା ରହିଲେ ମାସଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ସିଂହ ରାଶିର ଏପ୍ରିଲ ମାସର ଫଳାଫଳ ଆମେ ସମ୍ୟକ ଭାବେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।